ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସ୍ଥାନରେ ବିକ୍ରି କର ଏବଂ ଜିଏସଟି ବିଭାଗର ରେଡ୍। ସହରର ବାଲାଜୀ ଆଲୁମିନିୟମ ନାମକ ଏକ ବାସନ ଦୋକାନ, ଧୋଡ୍ରା ଗାଁରେ ତାଙ୍କ ଫ୍ୟାକ୍ଟ୍ରି, ବାସଭବନରେ ରେଡ୍ ଚାଲିଛି। ସେଭଳି ଶିଳ୍ପା ଜୁଏଲାରୀ ଏବଂ ସ୍ଥାନୀୟ ଶଙ୍କରଡ଼ା ଗ୍ରାମର ପ୍ରସନ୍ନ ଟ୍ରେଡର୍ସ ନାମକ ଏକ ହାର୍ଡୱେର ଷ୍ଟୋରରେ ମଧ୍ୟ ବିକ୍ରି କର ବିଭାଗ ତରଫରୁ ରେଡ୍ ଚାଲିଛି। ଏହି ଚଢ଼ାଉରେ ଭବାନୀପାଟଣାର ଡେପୁଟି କମିଶନର ବିକ୍ରି କର ଏବଂ ଜିଏସଟିର ଏନଫୋର୍ସମେଣ୍ଟ ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଚାରିଟି ଟିମ୍ରେ 16 ଜଣ ଅଫିସରଙ୍କ ସହିତ ଅନ୍ୟ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଭାଗ ନେଇଛନ୍ତି। ବର୍ତ୍ତମାନ ରେଡ୍ ଚାଲିଥିବାରୁ କେଉଁ ବ୍ୟବସାୟୀ କେତେ ପରିମାଣର ଜିଏସଟି ଠକେଇ କରିଛନ୍ତି ତାର ଆକଳନ ଚାଲିଛି। ରେଡ୍ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କହିଛନ୍ତି ଡେପୁଟି କମିଶନର ସମୀର କୁମାର ମାଝୀ। ଅଧିକ ସୂଚନା ପାଇଁ ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅନୁରାଗ, ବର୍ତ୍ତମାନ ସୁଦ୍ଧା ରେଡ୍ରୁ କ'ଣ ସମ୍ପର୍କିତ ଖବର କ'ଣ ଆସୁଛି, ସୂଚନା କ'ଣ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଚାରି ଟିମ୍ ଆଉ 16 ଜଣ ଅଫିସର ସେଇ ଚାରିଟି ଦୋକାନରେ ରେଡ୍ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା
ରେଡ୍ର କେତେ ସମୟ ହୋଇଗଲାଣି?
ରେଡ୍ ପାଖାପାଖି 3-4 ଘଣ୍ଟା ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣା ପଡିନାହିଁ। ଯେହେତୁ ସମୀର ମାଝୀ ସୂଚନା ଦେଇଛନ୍ତି, କିଛି ସମୟ ପରେ ଆମେ ଟୋଟାଲ ତଥ୍ୟ ଦେବୁ ଏବଂ କେତେ ଟଙ୍କାର ଜରିମାନା ଆଦାୟ କରାଯିବ ତାର ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବୁ ବୋଲି କହିଛନ୍ତି।
କିନ୍ତୁ ଅଭିଯୋଗ କ'ଣ ଥିଲା ଏ ବାବଦରେ ଏବଂ କେଉଁ କେଉଁଠି ଚଢ଼ଉ ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, ଏମାନଙ୍କର ପୂର୍ବରୁ ମଧ୍ୟ ଏପଟେ ଗୋଟେ ଜିଏସଟି ଠକେଇର ଗୋଟେ ଅଭିଯୋଗ ରହିଥିଲା। ଅଭିଯୋଗ କଥାରେ ବାଲାଜୀ ଆଲୁମିନିୟମ ଏବଂ ଆଲୁମିନିୟମର ଯେ ଗୋଟେ ଫ୍ୟାକ୍ଟ୍ରି ରହିଛି ଧଡା ଠାରେ, ଏବଂ ଯୋଉ ଧଡା ଫ୍ୟାକ୍ଟ୍ରି ରହିବା ସହିତ ଏବଂ ତାଙ୍କର ବାସଭବନରେ ମଧ୍ୟ ରେଡ୍ ଚାଲିଛି ଏବଂ ଗୋଟେ ଜୁଏଲର, ଶିଳ୍ପା ଜୁଏଲର ନାମକ ଏକ ଜୁଏଲର ଦୋକାନରେ ମଧ୍ୟ ରେଡ୍ ଚାଲିଛି ଏବଂ ସେଇ ଦୋକାନ ଉପରେ 16 ଜଣ ଏକ ଗୋଟେ କିଛି ସବୁ ସ୍ଥାନରେ ଏକ ହେଇ ରେଡ୍ ଜାରି ରଖିଛନ୍ତି। ଚାରିଟି ଭାଗ ହେଇ ରେଡ୍ ଜାରି ରଖିଛନ୍ତି ଏବଂ କେତେ ପରିମାଣରେ ଏହି ଜିଏସଟି ଠକେଇ କରିଛନ୍ତି ତାହା ତଦନ୍ତ ପରେ ହିଁ ଜଣା ପଡିବ ବୋଲି କହିଛନ୍ତି।
ନିହାତି, ଯେମିତି କହୁଛନ୍ତି ଆପଣ, ଆଲୁମିନିୟମ ଏବଂ ବାସନ ଦୋକାନରେ ମଧ୍ୟ ଚାଲିଛି, ଏକ ଜୁଏଲାରୀ ଦୋକାନରେ ମଧ୍ୟ ଚାଲିଛି ଏବଂ ବାସଭବନରେ ମଧ୍ୟ ରେଡ୍ ଚାଲିଛି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବାସନ ଦୋକାନ ମଧ୍ୟରେ ଚାଲିଛି ଏବଂ ଜୁଏଲାରୀ ଦୋକାନରେ ଚାଲିଛି ଏବଂ ସେମାନେ ଯେହେତୁ ଯେତେ କ୍ରୟ କରୁଥିଲେ ସେଇ ପରିମାଣରେ ସରକାରଙ୍କୁ ଜିଏସଟି ତାର ଟୀକା ବାନ୍ଧୁଥିଲେ ନା ନ ବାନ୍ଧୁଥିଲେ ସେ ବିଷୟରେ ଟୋଟାଲ ତାର ଖୋଳତାଡ଼ କରାଯାଉଛି। ଯେହେତୁ ଖୋଳତାଡ଼ କରାଯାଉଛି, କିଛି ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ ଯେ କେତେ ଠକେଇ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।